ଆଜି ହେଉଛି ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଆଦ୍ୟ ପର୍ବ ଥାଳ ଉଠା କାର୍ଯ୍ୟକ୍ରମ। ଦେବ ଦମ୍ପତିଙ୍କର ବିବାହ ଏବଂ ଶୀତଳଷଷ୍ଠୀ ଯାତ୍ରାର ଆଦ୍ୟ ପର୍ବ ଥାଳ ଉଠା ଅନୁଷ୍ଠିତ ହୋଇଛି। ପାରମ୍ପରିକ ରୀତିନୀତି ଅନୁସାରେ ଆଜି ନନ୍ଦପଡ଼ାର ବମବରାଡ଼ ବାଲୁଙ୍କେଶ୍ୱର ବାବା, ଝାଡ଼ୁଆପଡ଼ାର ବାବା ଲୋକନାଥ ଏବଂ ମୁଦିପଡ଼ାର ଜାଗେଶ୍ୱର ବାବାଙ୍କ ସମେତ ସମସ୍ତ ଯାତ୍ରା କମିଟିର ଆଜି ଥାଳ ଉଠିଛି। ଏହା ସହିତ କନ୍ୟା ପିତାମାତା ମଧ୍ୟ ଚୟନ ହୋଇଛନ୍ତି। ନନ୍ଦପଡ଼ାର ବମବରାଡ଼ ବାଲୁଙ୍କେଶ୍ୱରଙ୍କୁ ଜ୍ୱାଇଁ ଭାବରେ ପାଇବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମାତା ପାର୍ବତୀଙ୍କର କନ୍ୟା ପିତା ଭାବରେ ତାଙ୍କୁ ଚୟନ କରାଯାଇଛି।
ମୋତେ ଲାଗୁଛି ଏଥିରୁ ଆଉ ବଡ଼ ପୁଣ୍ୟ ସଂସାରରେ ନାହିଁ। ବାଲ୍ୟାବସ୍ଥାରୁ ଦେବଦେବ ମହାଦେବଙ୍କର ବରଯାତ୍ରୀରେ ଯିବାର ସୌଭାଗ୍ୟ ମିଳୁଥିଲା ଏବଂ ବହୁତ ବର୍ଷ ପରେ ଆଜି ଏ ବର୍ଷ ସେ ସୌଭାଗ୍ୟ ପ୍ରାପ୍ତ ହେଇଛି ଯେ ଶୀତଳ ଷଷ୍ଠୀ ଯାତ୍ରା ସମୟରେ ସ୍ୱୟଂ ମାତା ପାର୍ବତୀଙ୍କର ପିତା ହେବାର ସୌଭାଗ୍ୟ, ମାତା ପାର୍ବତୀଙ୍କର ମାତା ହେବାର ସୌଭାଗ୍ୟ ଆମକୁ ଦୁଇ ଜଣଙ୍କୁ ପ୍ରାପ୍ତ ହେଇଛି। ଇଏ ସୌଭାଗ୍ୟ ଠାରୁ ବଡ଼ ସୌଭାଗ୍ୟ ନାହିଁ। ସ୍ୱୟଂ ମାତା ପାର୍ବତୀଙ୍କୁ ଧନ୍ୟବାଦ, ଦେବଦେବ ମହାଦେବକୁ ଧନ୍ୟବାଦ, ମାତା ସମଲେଶ୍ୱରୀକୁ ଧନ୍ୟବାଦ ଏବଂ ଶୀତଳଷଷ୍ଠୀ ପୂଜା କମିଟିକୁ ମଧ୍ୟ ଧନ୍ୟବାଦ।
ବର୍ଷ ହେଲାନ ଚେଷ୍ଟା ଚଲେଇଥିଲୁ, ସାଙ୍ଗେ ସାଙ୍ଗେ ତ ମିଳେ ନାହିଁ। ଏଥର କିନ୍ତୁ ଆମେ ପ୍ରକୃତରେ ଭାବିନଥିଲି। ମୁଁ ଦିନେ ରାତିରେ ଆସିକିରି କହିଲି, ନାଇଁ, ଏଥର ପାର୍ବତୀ ବିହା କରିବା, କନ୍ୟାଦାନ ଦେବା ବୋଲି। ମୋର ଇଚ୍ଛାଟା ସେତେବେଳେ ପୂରଣ ହେଲା। ଆଉ ମୁଁ ଯେତେ ଚେଷ୍ଟା କରିଥିଲେ ବି, ଯେତେ ପ୍ରାର୍ଥନା କରିଥିଲେ ବି, ମୁଁ ଏକୁଟିଆ ପାରିନଥାନ୍ତି। ଭଗବାନ ତାଙ୍କର ମୁହଁରେ କନ୍ୟା ପିତା ମାତା ହେବାର ସେ ଯେଉଁ ପ୍ରସ୍ତାବଟା ଦେଲେ ଆମର ଏଇ ପଡ଼ାକୁ, ସେଥିଲାଗି ତାଙ୍କୁ ମୁଁ ଧନ୍ୟବାଦ ଦଉଛି ବି।